Hi friends, welcome to Study Spandan. Friends, ଆମମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଭୂଗୋଳର ମଡେଲ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆଜି ପେପର 4ଟା ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ଆଲୋଚନା କରିବା ଏବଂ ପରୀକ୍ଷାରେ କେଉଁଟା ଇମ୍ପୋର୍ଟାଣ୍ଟ ରହିଛି ମଧ୍ୟ ମୁଁ କହିଦେବି, ତାକୁ ଭଲ ଭାବରେ ଟିକେ ଦେଖିକି ଯିବେ। ବନ୍ଧୁଗଣ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, କ'ଣ ରହିଛି ନା ପ୍ରଥମ କୋଶ୍ଚିନ୍ ଦେଖିବା, 26 ନମ୍ବର, ସାରିସ୍କା ବନ୍ୟଜୀବ ଅଭୟାରଣ୍ୟ କେଉଁଠି ଅଛି? ସାରିସ୍କା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାରିସ୍କାଟା କେଉଁଠି ଅଛି? ଦେଖନ୍ତୁ, ଗୁଜୁରାଟରେ ଅଛି ଗିର୍, ଆପଣମାନେ ଜାଣିଛନ୍ତି ସିଂହ ଥିବ। ମଧ୍ୟପ୍ରଦେଶର ବାନ୍ଧବଗଡ଼, ତ୍ରିପୁରାରେ ଆପଣ ଅଛନ୍ତି ବନ୍ୟ ମହିଷୀ ଜାତୀୟ ଅଭୟାରଣ୍ୟ ହେଲା। ରାଜସ୍ଥାନରେ ଅଛି କ'ଣ ଆମର? ରାଜସ୍ଥାନରେ ରହିଛନ୍ତି ସାରିସ୍କା ବନ୍ୟଜୀବ ଅଭୟାରଣ୍ୟ ହେଲା, ରାଜସ୍ଥାନରେ ଏଇଟା ଅଛି ସାରିସ୍କାଟା। ତାପରେ ଦେଖିବା, ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳ ପରି କାର୍ଯ୍ୟ କରୁଥିବା ଅରଣ୍ୟକ ନାଁ କ'ଣ? ଯଦି ବାତ୍ୟା ଆସିଲା, ଏବେ ଆମ ଓଡ଼ିଶାକୁ ଦାନା ଆସିଥିଲା, କିଏ ରଖିଦେଲା? କେଉଁ ଅରଣ୍ୟ ରଖିଦେଲା? ମୌସୁମୀ ନା ଆଲପୀୟ ନା ଚିରହରିତ୍ ନା ଜୁଆରିଆ ଅରଣ୍ୟ, ହେନ୍ତାଳ ବନ, ଜୁଆରିଆ ଅରଣ୍ୟ ହେଲା, ସିଏ ବାତ୍ୟାକୁ ରୋକେ। ତାପରେ ଦେଖିବା, କୃଷକମାନେ ସେମାନଙ୍କର ଲାଭ ମାତ୍ରା ରକ୍ଷା କରିବା ପାଇଁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଦରଦାମ ବୃଦ୍ଧି କରନ୍ତି। ତେଣୁ କୃଷକମାନେ ଲାଭ ମାତ୍ରା ରକ୍ଷା କରିବେ, ତେଣୁ ସେମାନେ ଟିକେ ରେଟ୍ ବଢ଼ାନ୍ତି, ଚାଷୀମାନେ ଟିକେ ରେଟ୍ ବଢ଼ାନ୍ତି ପନିପରିବାର। ତାକୁ କି ରେଟ୍ ବଢ଼େଇବା କହନ୍ତି? କି ମୁଦ୍ରାସ୍ଫୀତି କହନ୍ତି? ତାକୁ କ'ଣ କହିବା? ଦେଖନ୍ତୁ, ଯେତେବେଳେ ଆପଣ ଚାହିଦା ବଢ଼ିବ, ରେଟ୍ ବଢ଼ିବ, ସେଟା କୁହନ୍ତି ଚାହିଦା ଆକର୍ଷଣ। ଯଦି ଚାହିଦା ଆପଣ ଚାହୁଁଛନ୍ତି, ରେଟ୍ ସେ ଅନୁସାରେ ବଢ଼ିବ। ଏବଂ ଯଦି ଆପଣଙ୍କର ଦେଖନ୍ତୁ ଗୁଡ଼ିଏ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଙ୍କୁ ନିହାତି ଦରକାର, ଯେମିତି ତେଲ କହିବା, ପେଟ୍ରୋଲ କଥା କହିବା, ନିହାତି ଦରକାର, ସେଇଟା କୁହନ୍ତି ଯୋଗାଣ ଅଭିପାତ। ଯେଉଁଟା ନିହାତି ଦରକାର, ଯଦି ରେଟ୍ ବଢ଼ିଲା, ତାକୁ କୁହନ୍ତି ଯୋଗାଣ ଅଭିପାତ। କିନ୍ତୁ ଯଦି ଚାଷୀମାନେ ଜାଣିଛନ୍ତି ଯେଉଁ ରେଟ୍ ବଢ଼ିଲା, ମନେକର ସେମାନଙ୍କର ମୂଳ ଜିନିଷର ରେଟ୍ ବଢ଼ିଲା, ସେମାନେ ବାଧ୍ୟ ହେଇକି ଫସଲର ରେଟ୍ ବଢ଼େଇବେ, କାହିଁକିନା ସାର ବଢ଼ିଲାଣି, କୀଟନାଶକ ବଢ଼ିଲାଣି। ସେଗୁଡ଼ା କ'ଣ କହନ୍ତି? ମୂଲ୍ୟ ପ୍ରଣୋଦିତ। ତେଣୁ ଚାଷୀମାନେ ଲାଭ ମାତ୍ରା ରଖିବା ପାଇଁ ଯେଉଁ ରେଟ୍ ବଢ଼ାନ୍ତି, ତାକୁ କହନ୍ତି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ହେଲା। ତାପରେ ଦେଖିବା 29, ଓଡ଼ିଶାର କେଉଁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ପ୍ରଚୁର ପରିମାଣର ଉଚ୍ଚମାନର କୋଇଲା, କୋଇଲା ନୁହେଁ, ଯୋଡ଼ାରେ ମିଳେ ଉଚ୍ଚମାନର ଲୁହା ପଥର। ତାହେଲେ ଏଇଟା କେଉଁ ସମ୍ବଳ? କେଉଁ ସମ୍ବଳ? ଗଚ୍ଛିତ ନୁହେଁ, ଗଚ୍ଛିତ ହେଲା ଅବ୍ୟବହୃତ ଅବସ୍ଥାରେ ଥିବ। ଅକ୍ଷୟ ନୁହେଁ, ଅକ୍ଷୟ କହିଲେ ଯେଉଁଟା ଗୋଟେ କ୍ଷୟ, ଗୋଟେ ଅକ୍ଷୟ, ଯେଉଁଟା ବ୍ୟବହାର କଲେ ଆଦୌ ସରିବନି, ହେଲା ଅସୀମ, ସେଟାକୁ କୁହନ୍ତି ଅକ୍ଷୟ ସମ୍ବଳ। ଆଉ ଗୋଟେ ହେଉଛି ସର୍ବତ୍ର ସୁଲଭ, ସବୁଆଡ଼େ ମିଳେ, କିନ୍ତୁ ସେ କହିଛି ଖାଲି ଯୋଡ଼ାରେ ମିଳୁଛି, ତେଣୁ ସର୍ବତ୍ର ସୁଲଭ ହେବନି। ସର୍ବତ୍ର ସୁଲଭ କିଏ? ଭୂମି, ବାୟୁ ଆଉ ଜଳ, ସିଏ ହେଉଛି ସର୍ବତ୍ର ସୁଲଭ। ତାହେଲେ ଆପଣଙ୍କର କୋଇଲାଟା କ'ଣ ନା ହେଉଛି ସ୍ଥାନୀୟ ସମ୍ବଳ। କୋଇଲା ତ ନୁହେଁ, ଲୁହାପଥର, ଯୋଡ଼ାରେ ଲୁହାପଥର ମିଳେ, ସ୍ଥାନୀୟ ସମ୍ବଳ, ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ। 30 ନମ୍ବର, ଆମ ପରିବେଶରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା ଓ ତାପମାତ୍ରାର ବୃଦ୍ଧି କାହିଁକି ହେଉଛି? ଆମେ ପରିବେଶରେ ଦେଖୁଛେ ଜଳବାୟୁର ପରିବର୍ତ୍ତନ ହେଲାଣି ଏବଂ ବର୍ଷା ବି ଠିକ୍ସେ ହେଉନି। ତାପମାତ୍ରା ଟେମ୍ପରେଚର ଦେଖୁନାହାନ୍ତି, ଫେବୃଆରୀ ଆରମ୍ଭ ହେଇନି, କେତେ ଜୋର ହେଲାଣି। କାହିଁକି ହେଉଛି? କ'ଣ କୃଷି ଭୂମି ବଢ଼ିଲାଠୁ, ଚାଷ ହେଲାଠୁ? ନା। ନା ଯେଉଁ ପତିତ ପଡ଼ିଆ ଭୂମି କମିଲାଠୁ? ନା। ନା କୃଷି ଅଲଭ୍ୟ ଭୂମିର ଅତ୍ୟଧିକ ବ୍ୟବହାର, କୃଷି ଅଲଭ୍ୟ ଭୂମିର? ନା। ଆପଣଙ୍କର ଜଙ୍ଗଲ ଯେଉଁ କମିଯାଉଛି, ଅରଣ୍ୟ ଭୂମି କମିଯାଉଛି, ସେଇଥିପାଇଁ ଏସବୁ କଥା ଘଟୁଛି। ଜଙ୍ଗଲ କମିଲାଠୁ ଏଇସବୁ କଥା ଆମର ଦେଖାଯାଉଛି ହେଲା। ଜଣେ ମାଳି ଦେଖିଲା ବଗିଚାରେ ଗଛ ଗୁଡ଼ିକ ଠିକ୍ରେ ବଢ଼ୁନି। ଗୋଟେ ମାଳି ଥିଲା, ସେ ଦେଖିଲା ଯେ ତା ଗଛ ଗୁଡ଼ା ଠିକ୍ସେ ବଢ଼ୁନି। କାହିଁକି? କାରଣ ଦେଖିଲା ଯେ ଏଇ ଯେଉଁ ମାଟିରେ ଜଳ ଧାରଣ କ୍ଷମତା କମ୍। କେଉଁ ମାଟିରେ ଜଳ ଧାରଣ କ୍ଷମତା କମ୍? ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ମାଟି, କେଉଁ ମାଟି, କେଉଁ ମାଟି? ମରୁସ୍ଥଳୀ ମାଟି, ମରୁସ୍ଥଳୀ ବାଲିଆ ମାଟି, ସେଥିରେ ଜଳଧାରଣା ରହିବନି, ଜଳଧାରଣ କ୍ଷମତା କମ୍। ପିଟ୍ କୋଇଲା କାହିଁକି ଗୋଟେ କମ୍ କୋଇଲା? ଆପଣଙ୍କୁ କହିଛି, କୋଇଲା ଗୁଡ଼ା ପଢ଼ିକି ଯିବେ, ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍ ହେଲା, ପଢ଼ିକି ଯିବେ। ପିଟ୍ଟାକୁ କାହିଁକି ନିମ୍ନମାନର କୋଇଲା କହନ୍ତି? କାହିଁକି ନା କାରଣ ପିଟ୍ କୋଇଲାରେ 60ରୁ 70 ନା 50ରୁ 60 ନା 90ରୁ? ନା, 90ରୁ। ଦେଖନ୍ତୁ, 90ରୁ 95 କେଉଁଥିରେ ଥାଏ? ମୁଁ ଆପଣଙ୍କୁ କହିଛି ଆଗରୁ, 90ରୁ 95 ଥାଏ ଆପଣଙ୍କର ଆନ୍ଥ୍ରାସାଇଟ୍ରେ, ଯେଉଁଟା ଭଲ କୋଇଲାଟା ହେଲା। ଆଉ 60ରୁ 70 ତ ନୁହେଁ, ଆପଣଙ୍କର 80ରୁ 90 ଥାଏ ବିଟୁମିନସ୍ରେ। ଏବଂ ଦେଖନ୍ତୁ, ଆପଣଙ୍କର ସେ କହୁଛି ପିଟ୍ କୋଇଲା କାହିଁକି ନିମ୍ନମାନର? ତାହେଲେ ସେଥିରେ 50 ଭାଗରୁ କମ୍ ଅଙ୍ଗାରକ ଥାଏ, ଜଳିଲେ ଭାରି ଧୂଆଁ ହୁଏ। ଆଲୁମିନିୟମରୁ ସୃଷ୍ଟ ପଦାର୍ଥକୁ ନେଇ ତୁମ ଅଞ୍ଚଳ ଗୋଟେ କାରଖାନା ପ୍ରତିଷ୍ଠା ହେଇଛି। ଆଲୁମିନିୟମରୁ ଆପଣଙ୍କ ଅଞ୍ଚଳରେ ଗୋଟେ ପ୍ଲାଣ୍ଟ ହେଇଛି, ସେଥିରେ ଆଲୁମିନିୟମ ଜିନିଷ ସବୁ ବାହାରୁଛି। ତାହେଲେ ସେ କେଉଁ ଖଣିଜକୁ ଆଧାର କରି ହେଇଛି? ଲିଗ୍ନାଇଟ୍ ନା କ୍ରୋମାଇଟ୍ ନା ହେମାଟାଇଟ୍ ନା ବକ୍ସାଇଟ୍? ଆଲୁମିନିୟମ କେଉଁଥିରୁ ହୁଏ? ବକ୍ସାଇଟ୍ରୁ ହୁଏ ହେଲା। ନେକ୍ସଟ କ୍ୱେଶ୍ଚିନ୍, ତୁମ ଗାଁରେ ବିଦ୍ୟୁତ ଶକ୍ତି ନାହିଁ, ତୁମ ଗାଁରେ ଲାଇନ୍ ଜମା ନାହିଁ, ତାହେଲେ ତୁମେ ହଠାତ୍ ଚାହୁଁଛ ଲାଇନ୍ ପାଇଁ, କ'ଣ କରିବ? ହଠାତିଆ ଲାଇନ୍ ଆପଣଙ୍କୁ କେମିତି ଯୋଗେଇବ? କ'ଣ ଆପଣ ଡ୍ୟାମ୍ କରିବେ, ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କରିବେ? ନା। ନା ଆପଣ ଆଣବିକ ପୁରା ଅଣୁ ଆଣିକି, ୟୁରାନିୟମ ଥୋରିୟମ ଆଣିକି ଫଟେଇବେ ଗାଁରେ? ନା। ତାହେଲେ କ'ଣ କରିବେ? ନା କୋଇଲାରେ ତାପଦ ବିଦ୍ୟୁତ, କୋଇଲା ତ ଆପଣଙ୍କ ଗାଁରେ ମିଳୁନାହିଁ, ଜଳ ବିଦ୍ୟୁତ ପ୍ଲାଣ୍ଟ ମାନେ ଡ୍ୟାମ୍ ହେଇପାରିବନି, ତାହେଲେ କ'ଣ ଆପଣ ସୋଲାର ପ୍ୟାନେଲ୍ କିଣି ଆଣିବେ ବଜାରରୁ, ଆଣିକି ଲଗେଇଦେଲେ ଛାତ ଉପରେ ଆପଣ କରେଣ୍ଟ ପାଇପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣ ଜାଣିଛନ୍ତି ଉତ୍ପତ୍ତି ଅନୁସାରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏସବୁ ଆମର ଉତ୍ତର ଭାରତର ନଦୀ, କିନ୍ତୁ ଗୋଦାବରୀଟା ହେଉଛି ଦକ୍ଷିଣ ଭାରତର ନଦୀ ହେଲା। ଗୋଦାବରୀକୁ କୁହାଯାଏ ଦକ୍ଷିଣ ଭାରତର ଗଙ୍ଗା, ମନେ ରଖିଥିବେ, ଗୋଦାବରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ମାର୍ବଲଟା କେଉଁ ପଥର? ଆପଣ ସମସ୍ତେ ଜାଣିଛନ୍ତି ମାର୍ବଲଟା କେଉଁ ପଥର। ମାର୍ବଲଟା କେଉଁ ପଥର? କେଉଁ ପଥର? ଆଗ୍ନେୟ ପଥରରୁ ଆପଣଙ୍କର କ'ଣ ହୁଏ? ଆଗ୍ନେୟ ପଥରରୁ ସବୁ କଠିନ ଖଣିଜ ମାନେ ହୀରା, ତମ୍ବା, ଏଇରା ସବୁ ହୁଏ ଆଗ୍ନେୟ ପଥରରୁ ହେଲା। ତାହେଲେ ମାର୍ବଲଟା ହେଉଛି କେଉଁ ଖଣିଜ? ରୂପାନ୍ତରିତ ଶିଳା ମାର୍ବଲଟା। ନିମ୍ନୋକ୍ତ କେଉଁ କାରଣ ହେତୁ ଖାଉଟି ଶୋଷଣର ପ୍ରତିକାର ନିମନ୍ତେ ରାମବାବୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇପାରିଲେନି? କାହିଁକି ରାମବାବୁ ଖାଉଟି ଅଦାଲତରେ କେସ୍ କରିପାରିଲେନି? କାହିଁକି? କେତେବେଳେ ଆପଣ କରିପାରିବେନି? ଦେଖନ୍ତୁ, କିଣିଥିବା ଦ୍ରବ୍ୟରେ ନିରାପତ୍ତା ଚିହ୍ନ ଥିଲା। ହଁ, ଚିହ୍ନ ଥିଲେ ତ କେସ୍ କରିପାରିବେ। ତାପରେ ହଁ, ଚିହ୍ନ ନଥିଲେ କେସ୍ କରିପାରିବେ। ଥିଲା ତ, ନିଜର ପସନ୍ଦ ମୁତାବକ ତ କିଣିଥିଲେ, ତାହେଲେ କେସ୍ କାଲି କାହିଁକି କଲେ? ନିରାପତ୍ତା ଚିହ୍ନ ଥିଲା, ନିଜ ପସନ୍ଦରେ ଜିନିଷ କିଣିଥିଲେ, କିଣିଥିବା ଜିନିଷଟା ବି ଭଲ ମୂଲ୍ୟବାନ ଥିଲା, ତାହେଲେ ସେ କେସ୍ଟା କାହିଁକି କଲେ? ନା ସି ଅପସନ୍। କାହିଁକି ନା ଦୋକାନୀଠୁ କେସ୍ କାହିଁକି କରିପାରିଲେନି? କାରଣ ଦୋକାନଠୁ କିଣିଲା ବେଳେ ସେ ରସିଦଟା ଆଣିନଥିଲେ। ରସିଦ ଆଣିଥିଲେ ସିନା ଦୋକାନୀ ନାଁରେ କେସ୍ କରିବା। ଆପଣ ଖାଲି ଧରିକି ପଳେଇ ଆସିବେ ଜିନିଷଟା, ଦୋକାନୀ ନାଁରେ କେମିତି କେସ୍ କରିବେ? ରସିଦ ଆଣିବାକୁ ପଡ଼ିବ ହେଲା। କେଉଁ ଦୁଇଟି ରାଜ୍ୟ ଦେଇ ମହାନଦୀ ଯାଇଛି? ମହାନଦୀ ବହୁତ ସମୟରେ ମହାନଦୀ ପାଇଁ ଓଡ଼ିଶା ଆଉ ତା ସାଙ୍ଗରେ ମାଡ଼ଗୋଳ ହୁଏ। ଓଡ଼ିଶା ସାଙ୍ଗରେ କିଏ? ଓଡ଼ିଶା ସାଙ୍ଗରେ ଛତିଶଗଡ଼, ଏଇ ଛତିଶଗଡ଼ ହେଲା। ସେ ମହାନଦୀ ସେଇ ଦୁଇଟା ଯାକ ରାଜ୍ୟ ଦେଇକି ଯାଇଛି, ଯେଉଁଥିପାଇଁ ଆମେ ଦେଖୁଛେ ଛତିଶଗଡ଼ରେ ଅନେକ ଡ୍ୟାମ୍ ହେଲା। ତେଣୁ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଲାଣି। ସେଇଥିପାଇଁ ଓଡ଼ିଶା ଛତିଶଗଡ଼ ପାଖାପାଖି ଆମେ ଦେଖୁଛେ ଯଦି ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜେ। ବାଣିଜ୍ୟିକ କୃଷିର ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କେଉଁ ଉପାଦାନଟି ଭିନ୍ନ ଅଟେ? ବାଣିଜ୍ୟିକ କୃଷି କରିବା, ବ୍ୟବସାୟ ପାଇଁ ଚାଷ କରିବା, ଭଲ ବିହନ ଦରକାର, ଭଲ ସାର ଦରକାର, ଆବଶ୍ୟକୀୟ କୀଟନାଶକ ଔଷଧ ଦରକାର। ତାହେଲେ କ'ଣ ଦରକାର ନାହିଁ, କେଉଁଟା ଭିନ୍ନ ଅଟେ? ନା ସମୁଚିତ ବଜାର ଓ ପରିବହନ ବ୍ୟବସ୍ଥା। ଏଇଟା ଅଲଗା କଥା, ପରିବହନ ବ୍ୟବସ୍ଥା କରିବା ଏଇଟା ଅଲଗା କଥା। କିନ୍ତୁ ଏତିକି ଆଗେ ଆପଣ ବିଲରେ ଲଗାନ୍ତୁ ନା, ଭଲ ବିହନ, ଭଲ ସାର, ଭଲ ଔଷଧ, ଦେଖିବେ ଭଲ ଜିନିଷ ହେବ। ତାପରେ ବଜାର କଥା ଦେଖିବେ, ଏଇଟା ଅଲଗା କଥା, ବଜାର କଥା ହେଲା। ଭାରତରେ ପ୍ରୟୋଜନ ଭିତ୍ତିକ କୃଷି କେଉଁଟା? ଭାରତରେ ପ୍ରୟୋଜନ ଭିତ୍ତିକ କୃଷି ମୁଁ ଆପଣମାନଙ୍କୁ କହିଥିଲି, ପ୍ରୟୋଜନ କହିଲେ କମ୍ ସଂଖ୍ୟକ ଲୋକ କରନ୍ତି ନା, ଭାରତରେ ଅଧିକ ଲୋକ କରନ୍ତି। ସେ କହୁଛି କେଉଁଠି ଠିକ୍? ସିଏ କହିଲା କମ୍ ସଂଖ୍ୟାରେ କରିବେ। ନା ରେ ବାବା। ସେ କହିଲା ଏହା ଯେଉଁ କହିଲା, ଦେଖନ୍ତୁ, ଏହା ବୃହତ ଚାଷୀମାନଙ୍କ ମଧ୍ୟରେ ହୁଏ। ନା ନା ନା, ଏହା କ୍ଷୁଦ୍ର ଚାଷୀମାନଙ୍କ ଭିତରେ ହୁଏ। ଏହି କୃଷିରେ ମୌସୁମୀ ବାୟୁ ଦରକାର ନାହିଁ। ନା, ଦରକାର ଅଛି। ତାହେଲେ କେଉଁଟା ଠିକ୍? ନା ଏକ ପୁରୁଣା କୃଷି ପଦ୍ଧତି, ଏହା ଏକ ପୁରୁଣା କୃଷି ପଦ୍ଧତି। ଆଉ ଏଇଟା ସବୁ ନେଗେଟିଭ୍ କଥା କହିଲା ହେଲା, ଖାଲି ଏହା ଏକ ପୁରୁଣା କୃଷି ପଦ୍ଧତି, ସେଇଟା ପଜିଟିଭ୍ ଅଛି। ତାପରେ ଯିବା ଆଗକୁ। ସନ୍ତୋଷ ପ୍ରଣବ ଦଶମ ଶ୍ରେଣୀର ଦୁଇ ସାଙ୍ଗ। ସନ୍ତୋଷ ପ୍ରଣବକୁ କହିଲେ, ଆମ ଗାଁ ନିକଟରେ ଗୋଟେ ଶିଳ୍ପ ପ୍ରତିଷ୍ଠାନ ଅଧିକ କଞ୍ଚାମାଲ ବ୍ୟବହାର ହେଉଛି, ଅଧିକ କଞ୍ଚାମାଲ ଦରକାର ଏବଂ ଯେଉଁ ଜିନିଷ ଏଠୁ ବାହାରୁଛି ଭାରି ଓଜନିଆ ଜିନିଷ ବାହାରୁଛି। ତାହେଲେ ଏଇଟା କି ପ୍ରକାର ଶିଳ୍ପ? ଯେଉଁଠି ବହୁତ କଞ୍ଚାମାଲ ଦରକାର, ବହୁତ ଓଜନର ଜିନିଷ ବାହାରେ, ତାକୁ କ'ଣ ଶିଳ୍ପ କହନ୍ତି? ତାକୁ କହନ୍ତି ଆମର ବୃହତ ଶିଳ୍ପ। ମନେ ରଖିଥିବେ, ବୃହତ ଶିଳ୍ପ। ଆମର ଗୋଟେ ହେଉଛି କ୍ଷୁଦ୍ର ଶିଳ୍ପ, ନାଇଁ, ଗୋଟେ କୁଟୀର ଶିଳ୍ପ, ଗୋଟେ କ୍ଷୁଦ୍ର ଶିଳ୍ପ, ଗୋଟେ ବୃହତ ଶିଳ୍ପ ହେଲା। ଗୋଟେ ବୃହତ ଶିଳ୍ପ, ତାହେଲେ ଯେଉଁଠି ଅଧିକ ଓଜନ ଜିନିଷ ବାହାରେ, ସେଟାକୁ କହନ୍ତି ବୃହତ ଶିଳ୍ପ। ଆଚ୍ଛା, ଭାରୀ ଶିଳ୍ପ କେଉଁଟା? ଯେଉଁ ମୌଳିକ ଶିଳ୍ପ ଗୁଡ଼ାକୁ କୁହାଯାଏ ଭାରୀ ଶିଳ୍ପ, ଯେଉଁ ଲୌହ ଇସ୍ପାତ, ଏଟା କୁହାଯାଏ ଭାରୀ ଶିଳ୍ପ। ଆଉ ରାଷ୍ଟ୍ରାୟତ୍ତ ଶିଳ୍ପ କହିଲେ ଯେଉଁ ଶିଳ୍ପ ଗୁଡ଼ା ଆମ ସରକାର କରିଛନ୍ତି, ସେଟା ରାଷ୍ଟ୍ରାୟତ୍ତ ଶିଳ୍ପ। ମିଳିତ ଶିଳ୍ପ କହିଲେ ଯେଉଁଟା ସରକାର ଆଉ ବେସରକାର ମିଶିକି କରିଛନ୍ତି ହେଲା, ତାକୁ କୁହାଯାଏ ମିଳିତ ଶିଳ୍ପ କୁହାଯାଏ। ତୁମ ସାଙ୍ଗ ସୌମ୍ୟାର ଘର NTPC ନିକଟ ଏକ ଗାଁରେ। ଗୋଟେ NTPC ପାଖରେ ତୁମ ସାଙ୍ଗ ଘର। ସେ ପରିବେଶ ସଂରକ୍ଷଣ ପାଇଁ କ'ଣ, ସେ ସଂସ୍ଥା NTPC କ'ଣ କରେ? ଦେଖନ୍ତୁ, ସେ କହୁଛି କ'ଣ, ସେ ପରିବେଶ ସଂରକ୍ଷଣ ନିମନ୍ତେ ଏହି ସଂସ୍ଥା ଦ୍ୱାରା, ମାନେ NTPC ଦ୍ୱାରା ହେଉଥିବା କେଉଁ କାର୍ଯ୍ୟଟି ସେଠାରେ ଦେଖିବନି? କେଉଁ NTPC କେଉଁ କେଉଁ କାମଟା ଏଠି କରିବନି? ଦେଖନ୍ତୁ, ପାଉଁଶର ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ, ପାଉଁଶର ବ୍ୟବହାର କଲେ ପ୍ରଦୂଷଣ କମିବ, ଏଇଟା ତ NTPC କରିବ। ପାଉଁଶର ବ୍ୟବହାର କରି ପ୍ରଦୂଷଣ କମେଇବ। ପୋଖରୀ ସୃଷ୍ଟି କରି ପ୍ରଦୂଷଣ ନିୟନ୍ତ୍ରଣ କରିବ, ଏଇଟା NTPC କରିବ। ପୋଖରୀ ସୃଷ୍ଟି କରି ପ୍ରଦୂଷଣ କମେଇବ ଏବଂ ପରିବେଶ ସୁରକ୍ଷାର ଅନୁଧ୍ୟାନ କରିବ ହେଲା। କିନ୍ତୁ କେଉଁଟା ସେ ଦେଖିବନି? ନା ପୁରାତନ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର, ପୁରାତନ ପଦ୍ଧତିରେ ଯନ୍ତ୍ର ଗୁଡ଼ିକର ବ୍ୟବହାର, ଏଇଟା ଦେଖାଯିବନି, କାରଣ ନୂତନ ପଦ୍ଧତି ଦରକାର ହେଲା। ତାପରେ ଦେଖିବା 43 ନମ୍ବର, ପୁଷ୍ପା, ପୁଷ୍ପାରାଜ କ'ଣ ଅଛି? ପୁଷ୍ପା ତା ସାଙ୍ଗ ମଧୁକୁ କହିଲା, 1991 ମସିହାରୁ ଭାରତରେ ଗୋଟେ ନୂତନ ଆର୍ଥିକ ନୀତି ହେଇଛି ତା ଏବଂ ଯେଉଁଥିରେ ସରକାରୀ କଟକଣା କୋହଳ କରାଯାଇଛି। କୌଣସି ଦ୍ରବ୍ୟ ନିର୍ଦ୍ଦିଷ୍ଟ ଦେଶରେ ଏକଚାଟିଆ ଅଧିକାର ହୋଇ ରହିନାହିଁ। ପିଲେ ଦେଖ, ଏଇଟା ବୁଲେଇକି ପଚାରିଛି ମାନେ ସେ ଆପଣଙ୍କୁ ହିଣ୍ଟ ଦେଇଦେଉଛି ଯେ ଏଠି ଲଙ୍ଗ ଟାଇପ୍ କୋଶ୍ଚିନ୍ ଏଟା ପଡ଼ିପାରେ। ଆପଣଙ୍କୁ ସେ ମାନେ ଯେଉଁ କୋଶ୍ଚିନ୍ ଦେଖିବେ ବୁଲେଇକି ଦେଇଛି, ଜାଣିବେ ଯେ ଏଇଟା ଆପଣଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ପଡ଼ିଯାଇପାରେ। ତେଣୁ ଏଠି କ'ଣ କୁହାଯାଉ ତାକୁ? ଉଦାରୀକରଣ। ଉଦାରୀକରଣଟା ନିଶ୍ଚିତ ପଢ଼ିକି ଯିବେ ପିଲେ ହେଲା। ଏଟା 2 ମାର୍କ 3 ମାର୍କ କୋଶ୍ଚିନ୍ ପଡ଼ିଯାଇପାରେ, କାରଣ ବୁଲେଇକି ପଚାରିଛି। 1991 ମସିହାରୁ ହେଇଛି ହେଲା ନୂତନ ଆର୍ଥିକ ନୀତି, ଯେଉଁଥିରେ ସରକାରୀ କଟକଣା ଆଉ ନାହିଁ, ସରକାରୀ କଟକଣା କୋହଳ ହେଇଛି। କୌଣସି ଦ୍ରବ୍ୟ ନିର୍ଦ୍ଦିଷ୍ଟ ଦେଶର ଏକଚାଟିଆ ଅଧିକାର ହେଇକି ରହିନାହିଁ। ଯେଉଁଠି ଯେଉଁ ଜିନିଷ ବାହାରୁଛି, ଆସିକି ଆମ ଦେଶରେ ବି ବିକ୍ରି ହେଇପାରୁଛି, ଆମ ଦେଶର ଜିନିଷ ହିଁ ବାହାରେ ବି ବିକ୍ରି ହେଇପାରୁଛି। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ମନେ ପକାନ୍ତୁ, 1980ରୁ 85 ହେଇଥିଲା ଏବଂ ସେହି ସମୟରେ ଦୈନିକ ମୁଣ୍ଡ ପିଛା ଆୟ ନା, ଖାଦ୍ୟ ସାର, ଖାଦ୍ୟ ସାର। ଦୈନିକ ମୁଣ୍ଡ ପିଛା କେତେ କ୍ୟାଲୋରି ଖାଦ୍ୟ ସାର ଦରକାର? ଆଚ୍ଛା କହିଲେ ଦେଖିବା, ଗାଁ ଲୋକଙ୍କର ବେଶୀ ଖାଦ୍ୟ ଦରକାର ନା ସହର ଲୋକ? କେଉଁମାନେ କଠିନ ପାଣି ହାର୍ଡ ଲେବର କରୁଛନ୍ତି? ଗାଁ ଲୋକ। ତେଣୁ ଗାଁ ଲୋକଙ୍କ ପାଇଁ କେତେ ଦରକାର, ଏଇଟା ଗୋଟେ ଅନୁମାନ କରିକି ଆପଣ ହାଏଷ୍ଟଟା କରିବେ, 2400 କ୍ୟାଲୋରି। ମନେ ରଖିଥାନ୍ତୁ, ଗାଁ ଲୋକଙ୍କ ପାଇଁ ଦରକାର 2400 କ୍ୟାଲୋରି। ବେଶୀ ପରିଶ୍ରମ କରିବେ, ହେଲା, ଦେହ ହାତ ପରାସ ହେବ। କିନ୍ତୁ ସହର ଲୋକ ଚେୟାରରେ ବସିକି ତାଙ୍କର କାମ କରୁଛନ୍ତି, ତେଣୁ ତାଙ୍କ ପାଇଁ 2100 କ୍ୟାଲୋରି ଖାଦ୍ୟ ଦରକାର ହେଲା। ଦୈନିକ 2100 କ୍ୟାଲୋରି ତାଙ୍କର ଦରକାର। ଲୁହାପଥର ପରିବହନ ପାଇଁ କେଉଁ ପାଇପ୍ ଲାଇନ୍ଟି କାର୍ଯ୍ୟକାରୀ ହେଉଛି? ଆସିଗଲା ପାଇପ୍ ଲାଇନ୍ ପାଠ ଆପଣଙ୍କର। ଲୁହାପଥର ପରିବହନ ପାଇଁ କେଉଁଟା ହେଉଛି? ବୈଲାଡିଲା ବିଶାଖାପାଟଣା। ମନେ ରଖିବେ, ଲୁହାପଥର ପରିବହନ ପାଇଁ ବୈଲାଡିଲା ବିଶାଖାପାଟଣା ପାଇପ୍ ଲାଇନ୍ଟା ଚାଲିଛି। ଭାରତର ପୂର୍ବ ଉପକୂଳରେ ବନ୍ଦର ଗୁଡ଼ିକ। ପୂର୍ବ ଉପକୂଳରେ ଦେଖିବା, ଆମର ପ୍ରଥମ ବନ୍ଦର ହେଉଛି କଲିକତା। ଏଇଠି କଲିକତା ଅଛି ଗୋଟେ, ଏଇଠି କଲିକତା ଅଛି। ୟାଙ୍କ ଭିତରୁ ବାଛିବା। କଲିକତା ପରେ ଆସିବ ପାରାଦୀପ ନା କଲିକତା ପରେ? ହଁ, କରାଦୀପ, କଲିକତା ପରେ ପାରାଦୀପ ଅଛି, ଠିକ୍ ଅଛି। ତାପରେ ଆସିବ ଚେନ୍ନାଇ ନା ତୁତିକୋରିନ୍? ନା, ଚେନ୍ନାଇ ଆସିବ ଆଗେ, ତାପରେ ତୁତିକୋରିନ୍ ଆସିବ। ହେଲା, ଚେନ୍ନାଇ ଆଗେ ଆସିବ। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। କଲିକତା, ପାରାଦୀପ, ଚେନ୍ନାଇ, ତୁତିକୋରିନ୍। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା, କୌଣସି ବିପତ୍ତି ବିପର୍ଯ୍ୟୟ, କୌଣସି ବିପତ୍ତି ଘଟିଲା, କେତେବେଳେ ସେ ବିପର୍ଯ୍ୟୟ ହେବ? ବିପତ୍ତିଟା କେତେବେଳେ ବିପର୍ଯ୍ୟୟ ହୁଏ? ଉପଯୁକ୍ତ ସୂଚନା ବ୍ୟବସ୍ଥା ଥିଲେ। ସୂଚନା ଥିଲେ ତ ଆଉ ବିପର୍ଯ୍ୟୟ କାହିଁ ହୁଅନ୍ତା? ଜୀବନ ଧାରଣ ମାନ ଭଲ ଥିଲେ ନା, ସେଥିପାଇଁ ତ ବିପର୍ଯ୍ୟୟ ହୁଅନ୍ତାନି। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥିଲେ କେଉଁ ବିପର୍ଯ୍ୟୟ ହୁଅନ୍ତା? ତାହେଲେ ବିପର୍ଯ୍ୟୟ କାହିଁକି ହୁଏ? ପ୍ରାକ ପ୍ରସ୍ତୁତି ନଥିବା ତଥା ଅସହାୟ ଗୋଷ୍ଠୀ। ଯେଉଁମାନେ ପୂର୍ବରୁ ପ୍ରସ୍ତୁତି ନଥିବେ, ଅସହାୟ ଗୋଷ୍ଠୀ ଥିବେ, ସେମାନଙ୍କ ଉପରେ ବିପର୍ଯ୍ୟୟ ପଡ଼େ। 48 ଦେଖିବା, ସ୍ଥାନୀୟ ଭାବରେ ଘୂର୍ଣ୍ଣିଝଡ଼ କାହିଁକି ହୁଏ? ଘୂର୍ଣ୍ଣିଝଡ଼ ହେବା ପାଇଁ କେଉଁ କାରଣ ଦାୟୀ? ଯେଉଁ ଘୂର୍ଣ୍ଣିଝଡ଼ ଖଣ୍ଡିଆ ଭୂତ କାହିଁକି ହୁଏ ନା, ମନେ ରଖିବେ ଏଇଟା, ଅଧିକ ବାୟୁ ତାପମାତ୍ରା ହୁଏ ଆଉ ପୁଞ୍ଜ ମେଘ ସୃଷ୍ଟି ହେଲେ ବି ଘୂର୍ଣ୍ଣିଝଡ଼ ହେବ। ଏଇଟା ହେଲା। ତାପରେ ଦେଖିବା 49, ନିମ୍ନୋକ୍ତ କେଉଁ ପ୍ରକ୍ରିୟା ମାଧ୍ୟମରେ ଆର୍ଥିକ ଦକ୍ଷତା ବୃଦ୍ଧି ପାଇପାରିବ? ଆର୍ଥିକ, ଆପଣଙ୍କ ପାଖରେ ପଇସା ଦୁଇ ପଇସା ବଢ଼ିପାରିବ କ'ଣ କଲେ? ବର୍ଜ୍ୟବସ୍ତୁ ବଢ଼େଇଲେ? ଖାଲି ଖାଇକି ବର୍ଜ୍ୟବସ୍ତୁ କରିବା? ନା, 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 ନା। ଆପଣ ଉତ୍ପାଦନ କମେଇଦେଲେ ହେବ ନା? ଉପଯୁକ୍ତ ବୈଷୟିକ ଜ୍ଞାନର ଅଭାବ ହେଲେ ହେବ ନା? କ'ଣ ତାହେଲେ କଲେ ଆପଣଙ୍କ କତିରେ ଦୁଇ ପଇସା ହେବ ନା? ପ୍ରକ୍ରିୟାଗତ ଉନ୍ନତିକରଣ। ଆପଣ ଯଦି ପ୍ରୋସେସିଂ ଭଲ କରିପାରିବେ, ପ୍ରଡ଼କ୍ଟ ଭଲ ବାହାର କରିପାରିବେ, ତାହେଲେ ଆପଣଙ୍କ ପାଖରେ ଦୁଇ ପଇସା ହେବ। ଦେଶର ଆର୍ଥିକ ପ୍ରଗତି ନିମନ୍ତେ କେଉଁଟି ଏକାନ୍ତ ଜରୁରୀ? ଦେଶଟା କେତେବେଳେ ଆଗେଇବ? କ'ଣ କଲେ? ସହର କଲେ ନା? ସହର କଲେ ବିଲକୁଲ, ଖାଲି ସହର ବସେଇଦେଲେ କ'ଣ ଲାଭ ହେବ ନା? ଆପଣଙ୍କର ଶିଳ୍ପାୟନ ଆଉ ବାଣିଜ୍ୟ। ଏଇଟା ଶିଳ୍ପାୟନ କରିବା, ବାଣିଜ୍ୟ କରିବା। ତାହେଲେ ବିଜନେସ୍ କରିବା ବା ବେପାର କରିବା ବା ବାଣିଜ୍ୟ କରିବା, ଆଉ ଗୋଟେ ହେଉଛି ପ୍ଲାଣ୍ଟ ବା କମ୍ପାନୀ ସବୁ ଖୋଲିବା, ବିଭିନ୍ନ ଫ୍ୟାକ୍ଟ୍ରି ଖୋଲିବା, ଆଉ କ'ଣ କରିବା, ଏ ଯେଉଁ ବାଣିଜ୍ୟ କରିବା, ହେଲା, ବେପାର କରିବା। ତା କଲେ ଆର୍ଥିକ ପ୍ରଗତି ହେଇପାରିବ। ତାହେଲେ ଇଏ ଥିଲା 25ଟି କୋଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବନ୍ଧୁଗଣ, ଯେତେଟା ମଡ଼େଲ କୋଶ୍ଚିନ୍ ଦେଇଛି, 5 ଟଙ୍କା ଆପଣ କରିକି ଯାଆନ୍ତୁ, ଦେଖିବେ ଏଥିରୁ ଯାହା ହେଲେ ବି ଆପଣ 25ଟାରୁ ନିଶ୍ଚିତ ଆପଣ 20ଟା ଖଣ୍ଡେ କୋଶ୍ଚିନ୍ ପାଇବେ, ନିଶ୍ଚିତ ପାଇବେ। ହେଲା, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।